ମନୀଷ ସିସୋଦିଆଙ୍କୁ ସମନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ବିଧାନସଭାର ସମନ। ନଭେମ୍ବର 13 ତାରିଖରେ ହାଜର ହେବା ପାଇଁ ସ୍ବାଧିକାର କମିଟି କରିଛି ସମନ। ଦିଲ୍ଲୀ ବିଧାନସଭାରେ ଫାଶୀଘର ମାମଲାରେ ଉଭୟଙ୍କୁ ନୋଟିସ୍ କରାଯାଇଛି। କେଜରିୱାଲଙ୍କ ସହିତ ମନୀଷ ସିସୋଦିଆଙ୍କୁ ମଧ୍ୟ ହୋଇଛି ନୋଟିସ୍। ବିଧାନସଭାରେ ଫାଶୀଘର ସୁରକ୍ଷା ପାଇଁ ଅର୍ଥ ଖର୍ଚ୍ଚ ହୋଇଥିଲା। ଫାଶୀଘରଠାରୁ ଲାଲକିଲ୍ଲା ପର୍ଯ୍ୟନ୍ତ ସୁଡ଼ଙ୍ଗ ଥିବା ଦର୍ଶାଯାଇଥିଲା, କିନ୍ତୁ ସେଭଳି କୌଣସି ଫାଶୀଘର ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ହୋଇଛି ସମନ। ଦିଲ୍ଲୀ ବିଧାନସଭା ପକ୍ଷରୁ ଏହି ସମନ ଜାରି କରାଯାଇଛି। ଆଉ ସମନରେ ଦର୍ଶାଯାଇଛି, ନଭେମ୍ବର 13 ତାରିଖରେ ହାଜର ହୋଇ କମିଟି ଆଗରେ ନିଜର ପକ୍ଷ ରଖିବେ। ଦିଲ୍ଲୀ ବିଧାନସଭାରେ ଫାଶୀଘର ମାମଲାରେ ନୋଟିସ୍ କରିଛି ବିଧାନସଭା କମିଟି। କେଜରିୱାଲଙ୍କ ସହିତ ମନୀଷ ସିସୋଦିଆଙ୍କୁ ମଧ୍ୟ ହୋଇଛି ନୋଟିସ୍। ବିଧାନସଭାରେ ଫାଶୀଘର ସୁରକ୍ଷା ପାଇଁ ଅର୍ଥ ଖର୍ଚ୍ଚ ହୋଇଥିଲା। ଫାଶୀଘରଠାରୁ ଲାଲକିଲ୍ଲା ପର୍ଯ୍ୟନ୍ତ ସୁଡ଼ଙ୍ଗ ଥିବା ଦର୍ଶାଯାଇଥିଲା, କିନ୍ତୁ ସେଭଳି କୌଣସି ଫାଶୀଘର ନଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗ ଆଧାରରେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ଦିଲ୍ଲୀ ବିଧାନସଭା ପକ୍ଷରୁ ସମନ ଜାରି କରାଯାଇଛି। ସମନରେ ଦର୍ଶାଯାଇଛି, ନଭେମ୍ବର 13 ତାରିଖରେ ହାଜର ହେବା ପାଇଁ। ଦିଲ୍ଲୀ ବିଧାନସଭାରେ ଫାଶୀଘର ମାମଲାରେ ଉଭୟଙ୍କୁ କରାଯାଇଛି ନୋଟିସ୍। ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଉଭୟଙ୍କୁ ନୋଟିସ୍ କରିଛି ବିଧାନସଭା କମିଟି। ବିଧାନସଭାରେ ଫାଶୀଘର ସୁରକ୍ଷା ପାଇଁ ଅର୍ଥ ଖର୍ଚ୍ଚ କରାଯାଇଥିଲା। ଆଉ ଫାଶୀଘରଠାରୁ ଲାଲକିଲ୍ଲା ପର୍ଯ୍ୟନ୍ତ ସୁଡ଼ଙ୍ଗ ଥିବା ନେଇ ଦର୍ଶାଯାଇଥିଲା ଏବଂ ଏଥିପାଇଁ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ସେଭଳି କୌଣସି ଫାଶୀଘର ନଥିବା ଅଭିଯୋଗ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। ବେଗୁସରାଇ ଆସନରେ ସର୍ବାଧିକ 67.32% ଭୋଟ ପଡ଼ିଥିବା ଜଣାପଡ଼ିଛି। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଆଜି ହୋଇଥିଲା ମତଦାନ। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ନିର୍ବାଚନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ରହିଥିଲା। ପ୍ରଥମ ପର୍ଯ୍ୟାୟରେ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମତଦାନ ହାର 64.66% ଥିବାବେଳେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। 1951 ମସିହା ପରେ ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ଏତେ ସଂଖ୍ୟକ ଭୋଟ ପଡ଼ିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଗତ 2020 ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 55.81% ମତଦାନ ହୋଇଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ ଅନେକ ଚର୍ଚ୍ଚିତ ଚେହେରାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ନୀତିଶଙ୍କ ମନ୍ତ୍ରିମଣ୍ଡଳର 16 ଜଣ ମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ସେଭଳି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ, ଖେସାରୀଲାଲ ଯାଦବ ପ୍ରମୁଖଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ ଏବଂ 14ରେ ଗଣତି ସହିତ ଆସିବ ଫଳାଫଳ। ବିହାରରେ ଆଜି ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। 121ଟି ବିଧାନସଭା ଆସନ ଲାଗି ଆଜି ପଡ଼ିଥିଲା ଭୋଟ ଏବଂ 64.66% ମତଦାନ ହୋଇଛି, ଯାହା ବିହାର ପାଇଁ ଏକ ରେକର୍ଡ। କାରଣ 1951 ମସିହା ପରେ ଏତେ ପ୍ରତିଶତ ମତଦାନ କେବେ ମଧ୍ୟ ହୋଇନଥିଲା। 2025 ନିର୍ବାଚନରେ ବିହାରରେ ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1314 ଜଣ ପ୍ରାର୍ଥୀ ଥିବାବେଳେ ସମସ୍ତଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହୋଇଛି ଏବଂ ଜନତା ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। 64.66% ମତଦାନ ହୋଇଥିବା ଏବଂ ଏହା ଏକ ରେକର୍ଡ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। 1951 ମସିହା ପରେ ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ଏତେ ସଂଖ୍ୟକ ଭୋଟ ପଡ଼ିଥିବା କହିଛନ୍ତି ନିର୍ବାଚନ କମିଶନର। ବିହାରରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଏବଂ ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି, ଯାହା ବିହାର ପାଇଁ ଏକ ରେକର୍ଡ। ଏହି ପର୍ଯ୍ୟାୟରେ 1314 ଜଣ ପ୍ରାର୍ଥୀଙ୍କର ଇଭିଏମ୍ରେ ଭାଗ୍ୟ ସିଲ୍ ହୋଇଛି। ତେଜସ୍ୱୀ ଯାଦବ, ସମ୍ରାଟ ଚୌଧୁରୀଙ୍କ ଭଳିଙ୍କ ନେତା ମଧ୍ୟ ଏହି ପର୍ଯ୍ୟାୟରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ମତଦାନ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସୁରୁଖୁରୁରେ ସରିଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭିତରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅରାରିଆରେ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ କରିଛନ୍ତି କଡ଼ା ଟାର୍ଗେଟ। ଆଉ ସେପଟେ 14 ତାରିଖ ଦିନ 11ଟା ବେଳକୁ ଲାଲୁ ଏବଂ ରାହୁଲଙ୍କ ପାର୍ଟି ସଫା ହୋଇଯିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
भारत माता की।
ପୁଣି ମୋଦିଙ୍କ ଜଙ୍ଗଲ ରାଜ ଟାର୍ଗେଟ।
आरजेडी के जंगल राज ने हमला कर दिया और ये बिहार का दुर्भाग्य बन गया।
ଏନଡିଏର ବିଜୟ ନେଇ ଛାତି ପିଟିଲେ ଶାହା।
मोदी जी के नेतृत्व में, नीतीश जी के नेतृत्व में एनडीए प्रचंड बहुमत के साथ फिर से एक बार बिहार में सरकार बनाने वाला।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭିତରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅରରିଆରେ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
सोशल मीडिया पर
ଆରଜେଡିକୁ ସମାଲୋଚନା କରି ପିଏମ୍ କହିଛନ୍ତି ଯେ 90 ଦଶକରେ ବିହାର ଜଙ୍ଗଲ ରାଜ ଦେଖିଥିଲା।
बिहार के अलग-अलग कोने से शानदार तस्वीरें आ रही है।
ଜଙ୍ଗଲ ରାଜ ଅର୍ଥ କଟା, କ୍ରୂରତା, କଟୁତା, କୁସଂସ୍କାର, କରପସନ ଓ କୁଶାସନ।
मतदान केंद्रों पर सुबह से ही लंबी लाइनें लगी हुई है।
ଏହା ହିଁ ଥିଲା ବିହାରର ସବୁଠୁ ବଡ଼ ଦୁର୍ଭାଗ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आरजेडी के जंगल राज ने हमला कर दिया और जंगल राज मतलब कट्टा, क्रूरता, कटुता, कुसंस्कार, करप्शन और कुशासन, ये जंगल राज की पहचान बन गए और ये बिहार का दुर्भाग्य बन गया।
ସେହିପରି ପ୍ରଧାନମନ୍ତ୍ରୀ ମୋଦି ଲାଲୁଙ୍କ ଶାସନ ଓ ଏନଡିଏର ଶାସନ କାଳର ତୁଳନା କରିଛନ୍ତି।
बिहार की माताएं, बहनें, बेटियां बड़ी संख्या में बाहर निकल रही है वोट के।
ରାଜ୍ୟ ବିକାଶରେ ଏନଡିଏର ଅବଦାନ କେତେ ସେ ନେଇ ବିହାରରେ ଜନସଭା କରି ରିପୋର୍ଟ କାର୍ଡ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज बिहार को जंगल राज से बचाने के लिए अगर सबसे बड़ा कोई किला है, सबसे बड़ी दीवार है, सबसे बड़े संरक्षक है, तो ये मेरी माताएं बहनें हैं। अभी तो ये शुरुआत है, चुनाव परिणाम आने दीजिए। ये कांग्रेस आरजेडी के लोग एक दूसरे के बाल नोचने वाले हैं, एक दूसरे के।
ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କରିଛନ୍ତି ପ୍ରଚାର। ବେତିଆ, ପଶ୍ଚିମ ଚମ୍ପାରଣରେ ଜନସଭା କରି କହିଛନ୍ତି ଯେ ପୁରା ବିହାର ବୁଲି ବୁଲି ରାମନଗରରେ ପହଞ୍ଚିଲି। 14 ତାରିଖ ସକାଳ 8ରେ ଭୋଟ ଗଣତି ଆରମ୍ଭ ହେବ। 11ଟା ହେଲା ବେଳକୁ ଲାଲୁ ଓ ରାହୁଲଙ୍କ ପାର୍ଟି ସଫା ହୋଇଯାଇଥିବ ବୋଲି ଶାହା କହିଛନ୍ତି।
14 तारीख को सुबह 8 बजे मतगणना होगी। 11 बजते बजते लालू और राहुल की पार्टी का सुपड़ा साफ हो जाए। मोदी जी के नेतृत्व में, नीतीश जी के नेतृत्व में एनडीए प्रचंड बहुमत के साथ फिर से एक बार बिहार में सरकार बनाने वाला।
ଗୁରୁବାର ବିହାର ପ୍ରଥମ ପର୍ଯ୍ୟାୟ ଭୋଟ ଦେଇଥିବା ବେଳେ ଆସନ୍ତା 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହେଲେ ତା ପୂର୍ବରୁ ବିଜେପିର ଦୁଇ ମେଗାଷ୍ଟାର ବିହାରରେ କରିଛନ୍ତି ହାଇ ଭୋଲ୍ଟେଜ ପ୍ରଚାର। Bureau report, News 18 Odia.